ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓଟି କେଉଁଠିକି ଆମେ ଯାଉଛୁ ଆଉ କ'ଣ ପାଇଁ ବନେଇଛି, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଆମେ ଯେମିତିକି ମୈସୁର ଆସିଛୁ ବୁଲିବା ପାଇଁ, ନିହାତି ଗୋଟେ ଏମିତି କିଛି ପାହାଡ଼ିଆ ଜାଗାକୁ ହିଁ ଯାଉଥିବୁ ବୁଲିବାକୁ, ଆପଣ ଭିଡ଼ିଓରେ ଜାଣିପାରୁଥିବେ। ଆଜ୍ଞା ହଁ, ଆମେ ବର୍ତ୍ତମାନ ବାହାରିଗଲୁ ପୁଷ୍ପଗିରି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ଆମର କୁର୍ଗରେ ସେଟା ଅଛି। ଆମେ ମୈସୁରରୁ କୁର୍ଗ ଆସିଛୁ ଭାରି ବୁଲିବାକୁ, ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ। ତ ଆମେ ଏଇଟା ଆସିଛୁ, ବର୍ତ୍ତମାନ ଯାଉଛୁ ୱାଇଲ୍ଡ ଲାଇଫ୍, ସେଇ ପୁଷ୍ପଗିରି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀକୁ, ଯେଉଁଟା ବହୁତ ଟପ୍ରେ ଅଛି ସେ ଭ୍ୟୁ ପଏଣ୍ଟଟା। ଆମେ ବର୍ତ୍ତମାନ ବସ୍ରୁ ଗୋଟେ ଜାଗାରେ ଆମେ ଓହ୍ଲେଇକି ସେଇଠୁ ଏଇ ଛୋଟ ଛୋଟ ଗାଡ଼ି, ବୋଲେରୋ କାଇଣ୍ଡ ଅଫ୍ ଗାଡ଼ି କରିକି ଆମେ ଯାଉଛୁ। ଆକ୍ଚୁଆଲି ଏ ଗାଡ଼ିରେ ହିଁ, ଏଇ ରୋଡ଼ ପାଇଁ ଏଇ ଗାଡ଼ି ହିଁ ସୁଇଟେବଲ୍। ଏପଟକୁ ବସ୍ କି ଫୋର୍ ହ୍ୱିଲର୍ କିଛି ବି ପ୍ରକାରର ଆସେନି। ଏମାନଙ୍କର ରେଣ୍ଟରେ ଏଠି 2500 ଟଙ୍କା ଆସିଯାଏ ଗୋଟେ ଗାଡ଼ିକୁ ରେଣ୍ଟ। ଆଉ ସେ ଗାଡ଼ିରେ ମ୍ୟାକ୍ସିମମ୍ 7ରୁ 8 ଜଣ ସେ ଗାଡ଼ିରେ ଟ୍ରାଭେଲ୍ କରିପାରିବେ। ତ ଆମେ ଯେହେତୁ 28 ଜଣ ଅଛୁ, ତ ଚାରିଟା ଗାଡ଼ି ଆମେ କରିଛୁ। ଆଉ ଏଇ ବର୍ତ୍ତମାନ ଏଇ ଗାଡ଼ିରେ ଆମେ ଦିନ ପ୍ରାୟ ଏଇଟା ସମୟ 3ଟା ବେଳ। ତ ଆମେ ଆସିକି 20 କିଲୋମିଟର ରାସ୍ତା ସେ ଆମକୁ କହିଛନ୍ତି, ତ ଆମେ ପାଖାପାଖି 8-10 କିଲୋମିଟର ରାସ୍ତା ପଳେଇ ଆସିଲୁଣି। ତ ଇଏ ପୁରା ମାନେ ପାଖାପାଖି କହୁଛନ୍ତି 22ଟା ପାହାଡ଼, ବଡ଼ ବଡ଼ 22ଟା ପାହାଡ଼ ଡେଇଁକି ଆମେ ସେ ଯେଉଁ ଆମ ଭ୍ୟୁ ପଏଣ୍ଟକୁ ଆମେ ଯିବୁ। ତ ରାସ୍ତା ତ ଦେଖନ୍ତୁ, ବହୁତ ଡରାବନା ହେଇଛି। ଏଇଟା ଦିନରେ ହିଁ ଆସିହେବ। ସକାଳ ବେଳା ବହୁତ ଖରା ହେବ, ପାହାଡ଼ ଚଢ଼ିବାକୁ ଅସୁବିଧା ହେବ ବୋଲି ଆମକୁ ସେକେଣ୍ଡ ହାଫ୍ରେ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା କେମିତିଆ ଜାଗା ଅଛି। ଗାଡ଼ି ପାହାଡ଼ ଉପରକୁ ଖାଲି ଅଫରୋଡ଼ିଂ ହେଉଛି, ତ ମାନେ ବହୁତ ଜୋରେ ଗାଡ଼ି ସ୍ପିଡ଼ ଅଛି ଆଉ ହଲୁଛି। ଆଉ ମୁଁ ବି ଗୋଟେ ହାତରେ ମୋବାଇଲ ଧରିଛି, ସେଫ୍ ବି ଲାଗୁନି। ଫୋନ୍ ଯଦି ମୋର ପଡ଼ିଯିବ ଗଲା, ଟେନସନ୍ ବି ଲାଗୁଛି। ତ ମୁଁ ଗୋଟେ ହାତରେ ଅଳ୍ପ ସମୟ ଫୋନ୍ ଭିଡ଼ିଓ କରିକି ରଖିଦେଉଛି, ଆଉ ଗୋଟେ ହାତରେ ପୁରା ଜାବୁଡ଼ିକି ଧରିଛି ଗାଡ଼ିକୁ। ତ ଏମିତି କାହିଁ ବାଟ ସରୁନି, ବାଟ ସରୁନି, ଚାଲିଛି ଚାଲିଛି। ଏଟା ଧୂଆଁଧାର ଜଙ୍ଗଲ ଭଳିଆ କ'ଣ ଦେଖାଯାଉଛି। ଆଉ ବାଟ ସରିବଟି ଆଜି? ଏମିତି ଭାବି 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 ବହୁତ ଟେନସନ୍ ପରେ ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ ବୋଲି ଲାଗିଲା। କିନ୍ତୁ କାହିଁ ଏଠି କହିଲେଣି କ'ଣ ଆହୁରି 8 କିଲୋମିଟର ଅଛି। ମାତ୍ର 12 କିଲୋମିଟର ଆମେ ଆସିଲୁ, ଆହୁରି 6 କିଲୋମିଟର ଅଛି। 18 କିଲୋମିଟର ଥିଲା, ତ ଆଉ 6 କିଲୋମିଟର ଅଛି। ତ ଇଏ କ'ଣ ଏମିତିଆ ରାସ୍ତା? ସେ ତ ପିଚୁ ରାସ୍ତା ଥିଲା, ଇଏ କ'ଣ ଏମିତିଆ ରାସ୍ତା? ପଚାରିଲା ବେଳକୁ ଡ୍ରାଇଭର ଭାଇନା କହିଲେ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆମେ ପୁରା ଟପ୍ରେ ଅଛୁ ଆଉ ଅଫରୋଡ଼ିଂଟା ବହୁତ ଭୟଙ୍କର ଥିଲା, କିନ୍ତୁ ଆସିକି ଡେଷ୍ଟିନେସନରେ ପହଞ୍ଚିଲା ପରେ ସିନାରିଓଟା ବହୁତ ସୁନ୍ଦର ଅଛି। ଫଟୋ ଉଠାଇବା ପାଇଁ, ବ୍ଲଗିଂ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆପଣମାନେ ବାଙ୍ଗାଲୋର ଆସିଲେ କୁର୍ଗ ଆସିକି ନିଶ୍ଚିତ ଏଇ ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆମେ ଏଇଠି ବୁଲାବୁଲି କରି ଫଟୋ ଫଟୋ ଉଠାଇ ପାଖାପାଖି ଅଧଘଣ୍ଟା ରହିଲୁ। ଦେଖନ୍ତୁ କେତେ ପାହାଡ଼ ସେପଟୁ ସେପଟୁ ଲାଗିଛି। ଯେମିତି ସମୁଦ୍ର ଦେଖିଲେ ଲାଷ୍ଟ ନଥାଏ ସମୁଦ୍ରର, ସେମିତି ଦୂର ପର୍ଯ୍ୟନ୍ତ ଦେଖାଯାଏ, ସେମିତି ପାହାଡ଼, ଏତେ ସାରା ପାହାଡ଼, ଆର ଶେଷ ନାହିଁ। ଆମେ ଏଇସବୁ ପାହାଡ଼ ଡେଇଁକି ଆମେ ସେପଟରୁ ଆସିଛୁ, ଭାବିଲା ବେଳକୁ ବି ଡର ଲାଗୁଛି। ତ ଏମିତି ଆମେ ବୁଲାବୁଲି ସାରିକି ଫେରିଗଲୁ। 5ଟା ପାଖାପାଖି ହେଇଗଲାଣି, ଅନ୍ଧାର ହେଇଯିବ। ଆମେ ସେଇ ରୋଡ଼ରେ ବି ଯିବାର ଅଛି ଆମକୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଯାଉଛୁ। ବାଙ୍ଗାଲୋର ଆସିକି ଆମର ଓଡ଼ିଶା ଲୋକ ଏଠି ଓଡ଼ିଶାର ଭ୍ୟୁ ପଏଣ୍ଟ ଡିସ୍କସନ୍ କଲେଣି, ଆପଣମାନେ ବି ଶୁଣିପାରୁଥିବେ।
ଆଉ କୋରାପୁଟ ବହୁତ ଜାଗା କଭର କରିବେ। ଗାଡ଼ି ଆପଣ ବିରିୟାନୀ ଆପଣ ଯାଇପାରିବେ ପୁରା ଏକଦମ।
ହଁ, ଏଠି ରହିବା ପାଇଁ ସୁବିଧା ପାଇଁ ରହିଯିବେ। ତମକୁ ଏଇ ଡିସେମ୍ବରରେ କି ଜାନୁଆରୀ କହିବେ, ଫେବୃଆରୀରେ।
ଜାନୁଆରୀରେ ଯାଉଛି ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ମଝି ପଳା, ମଝି ପଳା।
ଜାଗା ବୁଲିଥିଲ ତମ ଜୀବନ ସାରା, ଏଇ ଜାଗା ଦେଖିଲ ତମେ। ଏଇଟା ଦେଖିଲ ତମେ।
ଅଫରୋଡ଼ିଂ ଏଇଟା।
ଏଟା ଟୋଟାଲ ସ୍ୱର୍ଗକୁ ଯିବାକୁ ବାଟ।
ଏଇଠି ଯାଇଥିଲେ କି ଦ୍ରୌପଦୀ ହେରିକା ଯାଇଥିଲେ?
ଜଲ୍ଦି ପହଞ୍ଚିଯିବା ରାସ୍ତା ଏଇଟା।
ବୋଉ ଏଠି ଧୀରେ ଧୀରେ ଚାଲିକି ଆସୁଛି। ତ ଏମିତି ଆମେ ଆସି ପହଞ୍ଚିଗଲୁ ହୋଟେଲରେ। ବହୁତ ଥକି ଯାଇଛୁ, ବହୁତ ଥକା ଲାଗୁଛି। କୁର୍ଗରେ ବି ଆମେ ଗୋଟେ ହୋଟେଲ ନେଇଥିଲୁ। ତ ଆଉ କିଛି ମୁଣ୍ଡକୁ ଦେଖାଯାଉନି, ଖାଲି ନିଦ ଲାଗୁଛି। ରାତି 9ଟା ହେଇଗଲାଣି।
ଆଉ ଜବରଦସ୍ତ କିଏ ଗୋଟେ ଯଦି ମୋଡ଼ି ଦିଅନ୍ତା, ଟିକେ ଆରାମରେ ଶୁଅନ୍ତୁ। ଠିକ୍ ଅଛି, ମୁଁ ଆଜିର ଭିଡ଼ିଓ ଏଇଠି ମୋର ରହିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank.